1993 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ସେବା ଗଠିତ ହୋଇଥିଲା। ଏହାର ଗୁରୁଜୀ ଡକ୍ଟର ଲାଲଚାନ୍ଦ ପାଗଡ଼ିଆ ଆକ୍ୟୁପ୍ରେସର ଶିରୋମଣିଙ୍କ ନେତୃତ୍ୱରେ ହିଁ ହୋଇଥିଲା। ଏହାକୁ ସଫଳ କରିବା ପାଇଁ ଚାରିଜଣ ବ୍ୟକ୍ତି ବାହାରିଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ବିକାଶ ଚନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ସାହୁ, ଶ୍ରୁତିଶେଖର ସାହୁ ଏବଂ ଦୀନଦୟାଲ କାୟଲ। ମାଗଣାରେ ସେମାନେ ଏହି ଶିକ୍ଷା ପ୍ରଦାନ କରୁଥିଲେ ଏବଂ ରୋଗୀମାନଙ୍କ ଚିକିତ୍ସା ମଧ୍ୟ କରୁଥିଲେ, ଯାହାଫଳରେ ସମାଜରେ ଏକ ଭଲ ପ୍ରଭାବ ପଡ଼ିଥିଲା। ଏହା ପରବର୍ତ୍ତୀ ସମୟରେ 2022 ଏକ କେନ୍ଦ୍ର ଖୋଲାଗଲା ଏବଂ ବିଗତ 4 ବର୍ଷ ହେବ ଗୁରୁଦ୍ୱାରଠାରେ ଏହା ଚାଲି ଆସୁଅଛି। ବର୍ତ୍ତମାନ ଏହା 196ତମ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଏହା ଗୁରୁଦ୍ୱାରଠାରେ ହେଉଥିବା ଚତୁର୍ଥତମ ପ୍ରୋଗ୍ରାମ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ସେଣ୍ଟରରେ ମୁଁ ପ୍ରାକ୍ଟିସ୍ କରେ। ସେଠି ଆମର ମାନେ ସବୁ ଜାଗାରେ ଫ୍ରି ଟ୍ରିଟମେଣ୍ଟ ସେଣ୍ଟର ଅଛି। ବାରବାଟୀ ସେଣ୍ଟରରେ ମୁଁ ପ୍ରାକ୍ଟିସ୍ କରେ। ଏ ଗୁରୁଦ୍ୱାର ସେଣ୍ଟରରେ ଏଠି ଟ୍ରେନିଂ ସେସନ୍ କରାଯାଏ। ପ୍ରତିବର୍ଷ ଏଇ ଜୁନ୍ ମାସରେ ହିଁ ହୁଏ। ତ ଏଇ ବର୍ଷ ଗତକାଲିରୁ ଆରମ୍ଭ ହେଇଛି, ଆସନ୍ତା ରବିବାର ଯାଏ ଏଇଟା ଚାଲିବ। ଆଉ ଏଇ ଟ୍ରେନିଂ କ୍ୟାମ୍ପରେ 40 ଜଣ ଅବିକା ପାର୍ଟିସିପେଟ୍ କରିଛନ୍ତି। 7 ଦିନ ୟାଙ୍କର ଅବିକା ଆମର ଚାଲିବ ପାଠପଢ଼ା, ଆଉ ତାପରେ ପରୀକ୍ଷା।
ଲୋକ ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘର ଜଣେ ଥେରାପିଷ୍ଟ। ବିଗତ 4 ବର୍ଷ ତଳେ ଏଠି ଆମ ସେଣ୍ଟର ଖୋଲା ହେଇଥିଲା ଗୁରୁଦ୍ୱାର ସ୍କୁଲରେ। ସେଠିକାର ମୁଁ ସେଣ୍ଟର ଇନଚାର୍ଜ ଅଛି। 2022ରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଏଠି ଆମର ଟ୍ରିଟମେଣ୍ଟ କରାଯାଏ, ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ। ନା ଆମେ କାହାଠୁ ପଇସା ନେଉ, ନା ଆମେ କାହାକୁ ପଇସା ଦଉ। ଯୋଉ ଜାଗାରେ ଆମର ସେଣ୍ଟର ଅଛି, ସେଠି ଆମ ଗୁରୁଦ୍ୱାର ମ୍ୟାନେଜମେଣ୍ଟ ଆଉ ସ୍କୁଲର ବୁଝାମଣାରେ ଆମକୁ ଏଠି ଜାଗା ଦେଇଛନ୍ତି। ସବୁ ଇନଷ୍ଟ୍ରୁମେଣ୍ଟ ଆମେ ଆମ ସେଣ୍ଟରରୁ ଆଣିଛୁ ଆଉ ରୋଗୀ ଏଠି ନିଃଶୁଳ୍କ ସେବା ଦିଆଯାଏ। ସେ 40 42 ଥିଲେ। ଯେହେତୁ ଆମର ଏଇଠୁ ଦୁଇଟା ସେଣ୍ଟର ତିଆରି ହେଲା, ସେଠି ପଳେଇଲେ 40 ଜଣ। ବର୍ତ୍ତମାନ ଆମର ଏଠି 25 ଜଣଙ୍କୁ 27 ଜଣ ଟ୍ରିଟମେଣ୍ଟ ଡେଲି କରାଯାଏ। ଆଉ ରବିବାର ଛୁଟି ରୁହେ, ବାକି ସବୁ ଅନ୍ୟ ଦିନ ଚାଲିଥାଏ। ଆମର ହୋଲି, ଦଶହରା ଏସବୁ କିଛି ନାହିଁ, ସବୁଦିନ ଖୋଲାଥାଏ। କଣ ବର୍ତ୍ତମାନ ଯୋଉ ଦୁନିଆରେ ସବୁ ସ୍ୱାର୍ଥପର, ଏଠି ଯୋଉମାନେ ଆସୁଛନ୍ତି ନିସ୍ୱାର୍ଥ ଭାବ ସେବା ଦଉଛନ୍ତି। କିନ୍ତୁ ମୁଁ ଏହା କହିବି ଯେ ଆମର ଆକ୍ୟୁପ୍ରେସର ସେଣ୍ଟରକୁ ଯୋଉମାନେ ଆସୁଛନ୍ତି, ତାଙ୍କର ପ୍ରଥମ ଚଏସ୍ କେବେ ଆକ୍ୟୁପ୍ରେସର ନଥାଏ। ତାଙ୍କର ଏଲୋପାଥି ଥାଏ, ହୋମିଓପାଥି, ଯାହା ହେଇଥାଉ, ସବୁଆଡୁ ଫେଲ୍ ମାରିଲା ପରେ ଆସୁଛନ୍ତି ଏଠି। କାରଣ ତାର ସଦ୍ୟତମ ଉଦାହରଣ ମୁଁ। କାରଣ ଯେତେବେଳେ ମୋ ଦେହ ସୁସ୍ଥ ହୋଇଥିଲା 2017 ମସିହାରେ, ବହୁତ ବିରାଟ ଡାକ୍ତର ସବୁ ମହାନଦୀ ମୁଁ ଦେଖେଇଥିଲି। 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ସେମାନେ ମୋତେ କହିଲେ ଠିକ୍ କରିପାରିଲେନି, ଯାହାଦ୍ୱାରା ମୁଁ ହାରାସମେଣ୍ଟ ହେଇ ନିଜେ ନିଜ ମାନେ ଜୀବନ ପ୍ରତି ବିତୃଷ୍ଣା ଆସିଥିଲା। ତାପରେ ମୋର ସାଙ୍ଗ ଜୟବାଗ ଜଣେ ଦେଖାହେଲେ। ସେ କହିଲେ, ସେଠି ଚାଲ, ଷ୍ଟାଡିୟମ ଚାଲ, ସେଠି କଣ ଦିଆଯାଉଛି ଆକ୍ୟୁପ୍ରେସର। ମୁଁ କିଛି କିଛି ଜାଣିଥିଲି ଆକ୍ୟୁପ୍ରେସର ବିଷୟରେ, ଶୁଣିଥିଲି ଯେ ଅଛି ବୋଲି। ସେଠି ଗଲା ପରେ ମୁଁ 3 ମାସରେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ନିଜେ ଚାଲିଲି। ତାପରେ ସାର୍ଙ୍କୁ, ସାର୍, ମୁଁ ଟ୍ରେନିଂ ନେଲି। 2018 ଟ୍ରେନିଂ ନେଇପାରିଲିନି, କାରଣ କଲିକତା ପଳେଇଥିଲି। 2019ରେ ମୁଁ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ସେଠି ଟ୍ରିଟମେଣ୍ଟ ଆରମ୍ଭ କଲି ଷ୍ଟାଡିୟମରେ। ତାପରେ ଆସ୍ତେ ଆସ୍ତେ ଷ୍ଟାଡିୟମରେ ଏ ସେଣ୍ଟର ହେଲା। ସୁବ୍ରତ ବାବୁ ଜଣେ ଆମ କମଳାକାନ୍ତ ସ୍କୁଲର, ସେ କହିଲେ, ଏଠି କିଏ କିଏ କରୁଛନ୍ତି ଏ ଏରିଆର? ସାର୍ କହିଲେ, ଶୁଭେନ୍ଦୁ ସରକାର ଅଛନ୍ତି। ଆଉ ତିନି ଜଣଙ୍କୁ ପଠେଇଲେ, ସେମାନେ ଆସିଲେ। ଆମେ ଏଇଠି 3 ଦିନ ଭିତରେ ଠିକ କଲୁ ଏଇଠି ସଂସ୍ଥା ଖୋଲିବା ପାଇଁ। ଆଉ ଚାଲିଛି ସେପଟେ 2022 ଫେବୃଆରୀ 16ରୁ ଚାଲିଛି। ଆଉ ଗୁରୁଜୀଙ୍କ ଆଶୀର୍ବାଦ ଚାଲିଛି ଆଉ।